ତେଜୁଛି ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ଓକିଲ ସଂଘ ଓ କ୍ରିୟାନୁଷ୍ଠାନ କମିଟିର 24 ଘଣ୍ଟିଆ ବନ୍ଦ ଡାକରା। ବିଭିନ୍ନ ସ୍ଥାନରେ ପିକେଟିଂ, ରେଳରୋକ, ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ। କେନ୍ଦ୍ରାପଡ଼ା ମାର୍ଶାଘାଇରେ ଅଭାବନୀୟ ଘଟଣା। ବୋହୂକୁ ପୋଡ଼ି ମାରିବାକୁ ଶାଶୁଘର ଲୋକଙ୍କ ଉଦ୍ୟମ ଅଭିଯୋଗ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଶାଶୁ, ଶ୍ୱଶୁର ଓ ନଣନ୍ଦଙ୍କୁ ଅଟକ ରଖିଛି ପୋଲିସ। ଆଜି ସୁପ୍ରିମକୋର୍ଟରେ 3 ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଶ୍ରୀମନ୍ଦିରରେ ପୋଲିସ ଜୋତା ପିନ୍ଧି ପଶିବା ମାମଲାରେ ଶୁଣାଣି। ପୋଲାଭରମ ଏବଂ ମହାନଦୀ ପ୍ରସଙ୍ଗରେ ନିର୍ଦ୍ଦେଶ ଉପରେ ନଜର। ଢେଙ୍କାନାଳ ସେଲ୍ଟର ହୋମ୍ ଯୌନ ନିର୍ଯାତନା ମାମଲା। ସଂସ୍ଥା ଅଧ୍ୟକ୍ଷ ଫୈଜ ରେହମାନଙ୍କ ସହ 3 ଗିରଫ। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ସଂସ୍ଥାର ଶାଖାରେ ଚଢ଼ାଉ। ହକି ମହାସମାରୋହ ଆଜି ପୁଲ୍ ଏରେ ଖେଳାଯିବ ଦୁଇଟି match. Spain France, New Zealand Argentina ଟକ୍କର। ଟୁର୍ଣ୍ଣାମେଣ୍ଟରେ ଆଗକୁ ବଢ଼ିବା ପାଇଁ ସ୍ପେନ୍ ଫ୍ରାନ୍ସ ପାଇଁ କର ବା ମର ସ୍ଥିତି। ଶେଷ ହେଲା ଚଳିତ ବର୍ଷର ଐତିହାସିକ ବାଲିଯାତ୍ରା। ବେପାର 100 କୋଟି ଟପିଲା। କିଣା ବିକା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଲେ ଲୋକେ।